ଓଟିଭି ସାରୁଅ ଜମି କେଳେଙ୍କାରୀ ଘଟଣାରେ ଆଜି କୋର୍ଟରେ ହାଜର ହୋଇଛନ୍ତି ସାରୁଅର 14 ଜଣ ଗାଁ ଲୋକେ। ଏହି ମାମଲାରେ 22 ଜଣଙ୍କୁ ହାଜର ଲାଗି ନୋଟିସ୍ ଜାରି କରିଥିଲେ କୋର୍ଟ, କିନ୍ତୁ ଏହି 22 ଜଣଙ୍କ ମଧ୍ୟରୁ 14 ଜଣ ହାଜର ହୋଇଛନ୍ତି, ଅନ୍ୟମାନେ ଅନୁପସ୍ଥିତ ଅଛନ୍ତି। ଏହି ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇସାରିଛନ୍ତି। ଓଟିଭି ସାରୁଅ ଜମି କେଳେଙ୍କାରୀ ଘଟଣାରେ ଆଜି କୋର୍ଟରେ ହାଜର ହୋଇଛନ୍ତି ସାରୁଅର 14 ଜଣ ଗାଁ ଲୋକେ। ଏହି ମାମଲାରେ 22 ଜଣଙ୍କୁ ହାଜର ଲାଗି ନୋଟିସ୍ ଜାରି କରିଥିଲେ କୋର୍ଟ, କିନ୍ତୁ ଏହି 22 ଜଣଙ୍କ ମଧ୍ୟରୁ 14 ଜଣ ହାଜର ହୋଇଛନ୍ତି, ଅନ୍ୟମାନେ ଅନୁପସ୍ଥିତ ଅଛନ୍ତି। ଏହି ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇସାରିଛନ୍ତି।
ଆମର ଓଟିଭି ଜମି ଯେଉଁ ନେଇଥିଲା, ଆମକୁ କେଳେଙ୍କାରୀ କରିକି ଆମକୁ ଶାଗ ମାଛ ଦରରେ ପଇସା ଦେଇକିରି ଆଉ ଆମ ଜମିରେ ସବୁ ହଡ଼ପ କରି ନେଇଯାଇଛି। ସେଥିପାଇଁ ଆମକୁ କୋର୍ଟ ନୋଟିସ୍ ଦେଇଥିଲା। ଆମେ ତାଙ୍କ ନାଁରେ କେସ୍ କରିଥିଲୁ। ଆମକୁ କୋର୍ଟ ନୋଟିସ୍ ଦେଇଥିଲା। ଆମେ ନୋଟିସ୍ ଅନୁସାରେ ଆସିକି କୋର୍ଟରେ ହାଜର ହେଉଛୁ। ନୋଟିସ୍ କଥା, ତମ ଜମି ତମ ଯେହେତୁ ତମେ ଦଳୀୟ ଲୋକ, ତମ ଜମି ତମେ ଫେରସ୍ତ ପାଇବ। ଆମର ଦରକାର, ଆମ ନ୍ୟାୟ ଦରକାର। ଆଉ ଆମ ଜମି ଆମେ ଯେମିତି ଫେରସ୍ତ ପାଇବୁ, ଯେମିତି ଆମର ସେ ଜମି ହଡ଼ପ କରନ୍ତି। ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, ଆମକୁ ଯୋଗାଯୋଗ କଲେ ମନୋରଞ୍ଜନ ଷଡ଼ଙ୍ଗୀ ଆଉ ଶିବପ୍ରସାଦ ହରିଚନ୍ଦନ ଓରଫ ତାଙ୍କ ଜଟ, ତାଙ୍କ ନାଁ ଜଟ ଡାକ। ସେଥିରେ ସେ ଆମକୁ କଥାବାର୍ତ୍ତା କରିଲେ, ଆମ ବଡ଼ ଭାଇଙ୍କ ସାଥିରେ କଥାବାର୍ତ୍ତା କଲେ ଜମି ବିକାବିକି କରିବା ପାଇଁ। ତାପରେ ସେଇଠୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ଭିତରେ ଏଠୁ ଫେର ଆମକୁ ପଇସା ପତ୍ର ଦେଲେ। ପଇସା ଦେଲା ପରେ ଆମକୁ ଯେଉଁ ବାକି ପଇସା ରହିଲା, ଆମେ ତାଙ୍କୁ କହିଲୁ, ଆମେ ଗୋଟେ କାମ କର, ଆମେ ଜଗି ମ୍ୟାଡ଼ାମ ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କ ପାଖକୁ ଆମେ ଯିବୁ। ନା, ସେ ବହୁତ ବଡ଼ ଲୋକ, ତୁମେ ତାଙ୍କ ପାଖକୁ ଯାଇପାରିବନି ଆଉ ତୁମେ ତାଙ୍କଠୁ କିଛି ପଇସା ଆଣିପାରିବନି। ଆମେ ଦେଖା କରିବୁ ଟିକେ। ନା, ତୁମେ ଦେଖା କରିପାରିବନି, ଆଉ ଦେଖା କଲେ ତୁମେ କ'ଣ ମରିବ? ଆମେ ଦୁନିଆ କଥା ଇଆଡ଼ୁ ସିଆଡ଼ୁ କହିଲେ। କହିଲା ଭିତରେ ଏଠୁ ଆମେ କାନମୁଣ୍ଡା ଆସିକି ଏଠୁ ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଆମେ ଏଠୁ ବାଧ୍ୟରେ ଏଠୁ ଆଇନ ଆଶ୍ରୟ ନେଲୁ। ଆଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଛନ୍ତି, କୋର୍ଟ ଅଦାଲତ ନୋଟିସ୍ କରିଛନ୍ତି 22 ଜଣଙ୍କୁ। ସେତେବେଳେ କେତେ ଜଣ ମରିଯାଇଛନ୍ତି ଆଉ କେତେ ଜଣ ବାହାରେ ରହୁଛନ୍ତି। ତଥାପି ଆଜ୍ଞା 14-15 ଜଣ ଲୋକ ଆସିଛନ୍ତି।